ପୁଣି ନିମାପଡ଼ା ବିଜେପିରେ କଳି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ଟାର୍ଗେଟ କରିଛନ୍ତି ସମୀର ଦାଶ। ନିମାପଡ଼ାରେ ବାଲି ଓ ମାଟି ଚୋରାଚାଲାଣ ବୃଦ୍ଧିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ସମୀର। କେନ୍ଦ୍ର ସରକାରଙ୍କର 12 ବର୍ଷ ଓ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସମୀର ବର୍ଷିଛନ୍ତି। ବାଲି ମାଫିଆଙ୍କର ଉପଦ୍ରବ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କୁ ଦାୟୀ କରି କହିଛନ୍ତି, ପୂର୍ବ ସରକାର ସମୟରେ କୁଶଭଦ୍ରା ନଦୀକୁ ଖନନ କରିବା ଓ ଚିରସ୍ରୋତା କରିବା ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାଟି ଓ ବାଲି ଚୋରା ଚାଲାଣ ପାଇଁ ମାଫିଆମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ନିମାପଡ଼ାରେ ଅରାଜକତା ଶେଷ ସୀମାରେ ପହଞ୍ଚିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ବିକାଶର ରିପୋର୍ଟ କାର୍ଡ ଦେବା ଦୁର୍ଭାଗ୍ୟଜନକ।
ବିଭିନ୍ନ ଜିଲ୍ଲାରେ କେଉଁଝର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଆପଣଙ୍କର ଗଞ୍ଜାମ ଜିଲ୍ଲା କୁହନ୍ତୁ, ସବୁଠି ବର୍ତ୍ତମାନ ବାଲି ମାଫିଆ, ମାଟି ମାଫିଆଙ୍କୁ ଚଢଉ କରୁଥିଲା ବେଳେ ଆଜି ନିମାପଡ଼ାରେ ହରିଲୁଟ ହଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନି, ତାକୁ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବକ୍ତାମାନେ। ଆମେ ସମସ୍ତେ ଆଜି କହୁଛେ, ଆଜି ଗୋପୀନାଥପୁରରେ ମଧ୍ୟ ଆଜି ବାଲି ଘଟଣା ହଉଛି, ଉଠୁଛି। ସମସ୍ତ ବିରୋଧ ସତ୍ତ୍ୱେ, ଗ୍ରାମବାସୀ ବିରୋଧ ସତ୍ତ୍ୱେ ଆଜି ଯେଉଁପରି ଭାବରେ ବାଲି ମାଫିଆ ମାନେ ଯେଉଁପରି ଭାବରେ ଅରାଜକତା କରୁଛନ୍ତି, ନିମାପଡ଼ାବାସୀ ଆଶା କରୁଥିଲେ ଯୋଉ ଡେଭଲପମେଣ୍ଟ, ଏ 2 ବର୍ଷ ଭିତରେ ସେ ଡେଭଲପମେଣ୍ଟ ଆମେ ଦେଖିପାରୁନୁ। ବାକି ରିପୋର୍ଟ କାର୍ଡ କଣ ସେ ଦଉଛନ୍ତି ନ ଦଉଛନ୍ତି ସେ ତାଙ୍କ କଥା।
ସମୀରଙ୍କ ଅଭିଯୋଗ ନେଇ ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସେ କହିଛନ୍ତି ଯେ ବାଲି ଓ ଖଣି ଚୋରାଚାଲାଣ ରୋକିବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ, ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କର କିଛି ଭୂମିକା ନଥାଏ। ସମୀରଙ୍କ ଅଭିଯୋଗ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ଇଏ ଜବାବ। କହିଛନ୍ତି ଯେ ବାଲି ଓ ଖଣି ଚୋରାଚାଲାଣ ରୋକିବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ, ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କର କିଛି ଭୂମିକା ନଥାଏ ବୋଲି ସେ କହିଛନ୍ତି।